Hello dear students, once again welcome to our YouTube channel Study Room. ତ ପିଲାଏ, ଆମେ ଯେଉଁ ମ୍ୟାଥ୍ ପେପର୍ ଥିଲା, ମକ୍ ଟେଷ୍ଟ ପେପର୍ ଥିଲା ସମେଟିଭ୍ ଆସେସମେଣ୍ଟ 1 ପାଇଁ, ସେଇ ଗଣିତ ସବଜେକ୍ଟର ବୀଜଗଣିତ ପାର୍ଟଟି ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ଆଉ ତୁମର ଯେଉଁ ଜିଓମେଟ୍ରି ପାର୍ଟଟା ଥିଲା, ସେଇଟା କିଛି କାରଣବଶତଃ ମୋର କାମ ଆସିଯିବାରୁ ମୁଁ ତାକୁ ଡିସ୍କସନ୍ କରିପାରିନଥିଲି। ତ ଆଜି ଆମେ ସେଇଟାକୁ ଆଲୋଚନା କରିନେବା, ଠିକ୍ ଅଛି? ତ ତୁମେମାନେ ସେତିକ ଦେଖିନେଇଥିବ ଅଲରେଡ଼ି। ଏବେ ଜିଓମେଟ୍ରି ପାର୍ଟଟାକୁ ଦେଖିନେବା ଏବଂ ତୁମର କେତେ ମାର୍କ ରହୁଛି ତୁମେମାନେ ନିହାତି ଭାବେ ଜାଣିପାରିବ, ଠିକ୍ ଅଛି? ତ ଦେଖ, 19 ନମ୍ବର ପର୍ଯ୍ୟନ୍ତ ଆମର ବୀଜଗଣିତର ଥିଲା। ବର୍ତ୍ତମାନ ଆମେ 20 ନମ୍ବରଟା ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କର, ଠିକ୍ ଅଛି? ତ ଦେଖ, 20 ନମ୍ବର କୋଶ୍ଚିନ୍ ଆମେ ଆଲୋଚନା କରିବା, ଯେଉଁଟାକି ତୁମର ଜିଓମେଟ୍ରିର କୋଶ୍ଚିନ୍ ରହିଛି, ସେଇଟା ଦେଖିବା। ଦେଖ କ'ଣ ଦେଇଛି କୋଶ୍ଚିନ୍। ଦତ୍ତ ଚିତ୍ରରେ L1, L2, L3, L3 ହେଉଛି ସମାନ୍ତର, ତିନିଟି ଯାକ ସମାନ୍ତର, L1, L2, L3 ଦେଖାଯାଉଛି ଚିତ୍ର ଏଇଟା। ତାପରେ T1, T2 ହେଉଛି ଦୁଇଟା ଛେଦକ, ଦେଖିପାରୁଛ। ତାପରେ ଦେଇଛି କ'ଣ ନା D equal to 2 F E। ଦତ୍ତ ଦେଇଛି D equal to 2 F E ଆଉ AB by BC ଆମକୁ ପଚାରିଛି, AB ଅନୁପାତ BC ପଚାରିଛି, ଠିକ୍ ଅଛି। ଦେଖ, ଏଠି ଚିତ୍ରଟା ମୁଁ ଟିକେ ଜୁମ୍ କରିକି ତୁମମାନଙ୍କୁ ଦେଖାଉଛି। ଦେଖ, ଏଠି ଦେଖ, ଚିତ୍ରଟାରେ କ'ଣ ଦେଇଛି ଦେଖ। ଡି ଇକ୍ୱାଲ୍ ଟୁ କ'ଣ ଦେଇଛି? 2 FE, ଠିକ୍ ଅଛି। ଡିଟା ମାନେ ଡିଟା ହେଉଛି ଦୁଇ ଗୁଣ ହେଲେ ଏଇଟା ଏଫ୍ ଇଟା ହେଉଛି ଗୋଟେ ଗୁଣ। ସେଭଳିଆ ଆମର ଏଇଟାର ଅନୁପାତ ସହିତ କାହାର ଅନୁପାତ ସମାନ ହେବ? AB by BC ହେବ ନା? D by EF ବା F equal to AB by AC BC ହେବ। ତ ଆମର ଏବେ କ'ଣ ହେବ? ସମାନ ସେଇ ଜିନିଷଟା ହେବ, ଏ ବିଟା 2 ହେବ, ବିସିଟା 1 ହେବ। ତ ଆମକୁ କ'ଣ ପଚାରିଥିଲା ଦେଖ, କ'ଣ ପଚାରିଥିଲା ଆମକୁ ଏଠି? AB by BC ପଚାରିଥିଲା। AB by BC କେତେ ହେବ? 2 ବାଇ 1 ହେବ। ଆନ୍ସର୍ କ'ଣ ହେବ? 2 ହେବ, ଅପସନ୍ ବି। ବୁଝିପାରିଲ? ତାପରେ ଦେଖ, ନେକ୍ସଟ କୋଶ୍ଚିନ୍ 21 ନମ୍ବର। ଦତ୍ତ ଚିତ୍ରରେ ସେମ୍ ଜିନିଷ ଦେଇଛି, L1, L2, L3 ଆମର ସମାନ୍ତର, T1, T2 ସେମାନଙ୍କର ଛେଦକ, D equal to 2 F ଦେଇଛି। କିନ୍ତୁ ଏଠି ଆମକୁ କୋଶ୍ଚିନ୍ କ'ଣ କଲା? AC by BC ପଚାରିଲା। ସେଇଭଳିଆ ଜିନିଷ ଦେଖ, ଆମର ଏଇଟା କେତେ ଆସିଥିଲା? ଏ ବିଟା ଆସିଥିଲା 2, ବିସିଟା ଆସିଥିଲା କେତେ? 1। ସେଇ ଜିନିଷ, ସେମ୍ ଜିନିଷ, ଆଉ କିଛି କରିବାର ନାହିଁ। ତ ଆମକୁ ଏସି ପଚାରିଛି। ଏସିଟା କେତେ ହେଇଯିବ? 2 ପ୍ଲସ୍ 1 କେତେ ହେଇଯିବ? 3 ହେଇଯିବ, ବାଇ BC 1 ହେଇଯିବ। ତ ଆନ୍ସର୍ କେତେ ହେବ? AC by BC equal to 3 ହେବ, ଅପସନ୍ ଏ। ବୁଝିପାରିଲ କି? ନେକ୍ସଟ ଯିବା, 22 ନମ୍ବର କୋଶ୍ଚିନ୍ ଦେଖ କ'ଣ ଅଛି। 22 ନମ୍ବର କୋଶ୍ଚିନ୍ କହିଲା, ଦେଖ, 22 ନମ୍ବର କୋଶ୍ଚିନ୍ କହିଲା, ଟ୍ରାଙ୍ଗେଲ୍ ଏବିସିରେ ଏଙ୍ଗେଲ୍ ସିର ସମଦ୍ୱିଖଣ୍ଡକ ହେଉଛି AB କୁ ଏମ୍ ଏ ବିନ୍ଦୁରେ ଛେଦ କରୁଛି। ସମଦ୍ୱିଖଣ୍ଡକଟା ଦେଖ, ମୁଁ ଧରିନିଅ ଗୋଟେ ତ୍ରିଭୁଜ କାଟି ନେଉଛି ବର୍ତ୍ତମାନ। ଇଏ ହେଉଛି ତୁମର ତ୍ରିଭୁଜ ABC। ତ ଏଙ୍ଗେଲ୍ ସିର ସମଦ୍ୱିଖଣ୍ଡକ ଏବିକୁ କେଉଁ ବିନ୍ଦୁରେ ଛେଦ କରୁଛି? ଏମ୍ ଏ ବିନ୍ଦୁରେ ଛେଦ କରୁଛି। ଓକେ, କ୍ଲିୟର? ତ ଆଉ କ'ଣ କହିଛି? ବିସିଟା ହେଉଛି 12 ସେମି, ଏବିଟା ହେଉଛି 10 ସେମି, ଆଉ ଆମର ଦେଇଛି ଏସ୍ କ'ଣ, ହଁ, ଏସିଟା ଦେଇଛି କେତେ? 8 ସେମି। ତାହେଲେ କୋଶ୍ଚିନ୍ କ'ଣ ଅଛି ତାର? ଏମ୍ଟା କେତେ, ମାନେ ଏଇ ଯେଉଁ ପାର୍ଟଟା କେତେ ବୋଲି କହିଛି, ଠିକ୍ ଅଛି। ଦେଖ, ଆମେ କରିବା। ଆମର ଜାଣିଛନ୍ତି ଆମେ କ'ଣ ନା, ଦେଖ, AB ଆଉ AB ବାଇ ବିସିର ଅନୁପାତ ଯେତିକି ହେବ, ଏଇଟା ଯେହେତୁ ସମଦ୍ୱିଖଣ୍ଡ କରିଛି, ଇଏ ମଧ୍ୟ ଅନୁରୂପ ଭାବ ହୋଇଗଲା, ଏମ୍ ବାଇ BM ମଧ୍ୟ ସେତିକି ହେବ। ମାନେ କହିବାର ବୁଝିପାରୁଛ କି ନାହିଁ? AB by BC ଯେତିକି ହେବ ଇକ୍ୱାଲ୍ ଟୁ କ'ଣ ହେବ ତୁମର? ଏମ୍ ବାଇ BM ହେବ, BM। ବୁଝିପାରିଲ କି ନାହିଁ? ତ ଦେଖ, AB by BC କେତେ ଅଛି? ସରି, AB ନାହିଁ, ଏଇଟା AC ହେବ। AC by BC, AC by BC ଯେହେତୁ ସି ବିନ୍ଦୁକୁ ସମଦ୍ୱିଖଣ୍ଡ କରିଛି, AC by BC ଯେତେ ହେବ, ଏମ୍ ବାଇ BM ସେତେ ହେବ। AC by BC କେତେ ଅଛି ଦେଖ, 8 ବାଇ 12 ଅଛି, ଠିକ୍ ଅଛି। 8 ବାଇ 12କୁ ଯଦି ଆମେ କ୍ୟାନସେଲ୍ କରିବା, 4 ଦୁଗୁଣା 8 ହେବ, 4 ତିରିକି 12 ହେବ, ମାନେ 2 ଆଉ 3, ଠିକ୍ ଅଛି। ତ ଏସିଟା ଆଇଲା କେତେ ଆମର? 2 ଭାଗ, ଇଏ ହେଲା 3 ଭାଗ, ଠିକ୍ ଅଛି। ତ 5 ଭାଗ ହେଇଗଲା। ଟୋଟାଲ୍ ଆମର କେତେ? 10 ଦେଇଛି, ଆକୁ ଡବଲ୍ କରିଦିଅ, ଇଏ ହେଇଗଲା 4 ଭାଗ, ଇଏ ହେଇଯିବ ତୁମର 6 ଭାଗ, ଠିକ୍ ଅଛି। ତେଣୁ ଆମର ଟୋଟାଲ୍ 10 ଦେଇଛି, ଇଏ ଯଦି 4 ହେଲା ତାହେଲେ ଏମ୍ଟା ଅଟୋମେଟିକ୍ 4 ହେବ। ଯଦି ଏସିଟା 4 ହେଲା, ଏମ୍ଟା ମଧ୍ୟ କେତେ ହେଇଯିବ? 4 ହେଇଯିବ ନା? ଇଏ 6 ହେଇଗଲା, ବିଏମ୍ଟା 6 ହେଇଯିବ। ତ ଏମ୍ ଆମକୁ ପଚାରିଛି, ଆନ୍ସର୍ ହେଇଯିବ କେତେ? 4 ହେଇଯିବ, ଠିକ୍ ଅଛି। ବୁଝିପାରିଲ କି ନାହିଁ? ନେକ୍ସଟ ଦେଖ, 23 ନମ୍ବର। ଦତ୍ତ ଚିତ୍ରରେ measure angle BAD equal to measure angle DAC ଏବଂ AB ଅନୁପାତ AC 2:3। ଦେଖ, ସେ କ'ଣ କହିଛି? BAD ମାନେ ଏଇଟା ସମଦ୍ୱିଖଣ୍ଡ ହେଇଛି, ଜଣାପଡ଼ୁଛି ନା ନାହିଁ? ଏ ବିନ୍ଦୁଟା ସମଦ୍ୱିଖଣ୍ଡ ହେଇଛି। ତାହେଲେ AB AC ଦେଇଛି ଆମକୁ, ଏବିଟା ଦେଇଦେଇଛି କେତେ? ଇଏ ଦେଇଛି 2 ଭାଗ, AC ଦେଇଛି 3 ଭାଗ। ତାହେଲେ ସେ ପଚାରିଛି CD ବିଡ଼ିର ମାନ କେତେ? CD ଆଉ ବିଡ଼ିର ମାନ ସେମ୍ ଟାଇପ୍ର କୋଶ୍ଚିନ୍ ଦେଖ। ତାହେଲେ AB ଯେତିକି ହେବ, କିଏ ହେବ? AB by AC କଲେ ଯେତିକି ହେବ, BD by CD ହେବ ସେତିକି। କିନ୍ତୁ ଏଠି ଟିକେ ଓଲଟେଇକି ପଚାରିଛି ଦେଖ, CD by BD ପଚାରିଛି, ଏଟାକୁ ଧ୍ୟାନ ରଖିବ। ତ ଏଠି AB by AC ଯେତିକି, BD by CD ସେତିକି। ତ ଏଇଟା କେତେ ହେଇଯିବ? 2 ଭାଗ, ଇଏ ହେଇଯିବ 3 ଭାଗ। ତ ଆମକୁ ପ୍ରଥମେ CD ପଚାରିଛି, ତ CD ଲେଖିଦେବା 3, ଇଏ ହେଇଯିବ 2। ତ 3:2 ହେବ ଆନ୍ସର୍ ତୁମର। ଅପସନ୍ ସିରେ ଅଛି 3:2, ଅପସନ୍ ସି ହେବ କରେକ୍ଟ ଆନ୍ସର୍। ବୁଝିପାରିଲ କି ନାହିଁ? ନେକ୍ସଟ ଦେଖ 24 ନମ୍ବର କ୍ୱେଶ୍ଚିନ୍। 24 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ? ଟ୍ରାଙ୍ଗେଲ୍ ABC ଆଉ ଟ୍ରାଙ୍ଗେଲ୍ DF ହେଉଛନ୍ତି ଅନୁରୂପ। AB ଦେଇଛି 12, AC ଦେଇଛି 9, D ଦେଇଛି 6, DF ପଚାରିଛି। ଦୁଇଟା ଟ୍ରାଙ୍ଗେଲ୍ ଯଦି ଆମେ ନେଇଯିବା, ଠିକ୍ ଅଛି, ଇଏ ହେଇଗଲା ABC, ଇଏ ହେଇଗଲା DEF। Clear? ତ ଦେଖ, ଇଏ ଦେଇଛି କେତେ? 12 ଦେଇଛି, ଇଏ ଦେଇଛି 9, ଇଏ ଦେଇଛି ଆମର 6। ତାହେଲେ ଦେଖ, ଆମେ ଯଦି ୟାକୁ କ୍ୟାନସେଲ୍ କରିବା, 4 ତିରିକି 12 ହେବ, ଠିକ୍ ଅଛି। 3ରେ କ୍ୟାନସେଲ୍ କରିବା, 3 ଚଉକୁ 12 ହେବ। କ୍ଲିୟର? ଟିକେ 3 ଚଉକୁ 12 ହେବ, 3 ତିରିକି 9 ହେବ। ତାହେଲେ ଇଏ ହେଇଗଲା 3 ଭାଗ, ଇଏ ହେଇଗଲା 4 ଭାଗ। ଏବେ ଏଇଟା ଦେଇଛି 6, 6ଟା କେତେକୁ 4ରେ ଗୁଣିଲେ 6 ହେବ? 1.5କୁ। 1.5କୁ ଯଦି ଆମେ 4ରେ ଗୁଣିବା, ତାହେଲେ 6 ହେବ। ତାହେଲେ ସେଇଭଳିଆ ଇଏ ହେବ 3 ଭାଗ, ମାନେ 1.5ର 3 ଭାଗ କେତେ ହେବ? 4.5। ତୁମର ଆନ୍ସର୍ ହେଇଯିବ କେତେ? 4.5 ହେବ। ନାଇଁ ତ ତୁମେ ନେଇକି କରିପାରିବ, AB by AC equal to ନେଇକି କରିପାରିବ D Bai DC, ବଜ୍ରଗୁଣନ କରିକି କଲେ ମଧ୍ୟ ସେମ୍ ଆସିବ। ତୁମେ କରିକି ଦେଖିପାରିବ, ଠିକ୍ ଅଛି। ନେକ୍ସଟ ଦେଖ, 25 ନମ୍ବର ଦେଇଛି, ଦତ୍ତ ଚିତ୍ରରେ D parallel BC, AD ଆଉ DBର ଅନୁପାତ ହେଉଛି 2:3। ତାହେଲେ ଟ୍ରାଙ୍ଗେଲ୍ ADର କ୍ଷେତ୍ରଫଳ ଆଉ DBC ଟ୍ରାପିଜମର କ୍ଷେତ୍ରଫଳ ଅନୁପାତ କହିଛି, ଠିକ୍ ଅଛି। ଦେଖ, ADଟା ଲକ୍ଷ୍ୟ କର କେତେ ଦେଇଛି? 2 ଦେଇଛି, ଠିକ୍ ଅଛି। DBଟା ଦେଇଛି କେତେ? 3। ତାହେଲେ ABଟା କେତେ ହେଇଯିବ କହିଲ? 5 ହେଇଯିବ, 2 ପ୍ଲସ୍ 3। ତାହେଲେ 5 ହେଇଗଲେ ଆମେ ଜାଣିଛନ୍ତି ଗୋଟେ କ'ଣ ନା କ୍ଷେତ୍ରଫଳ ଯେତେବେଳେ ସାଦୃଶ୍ୟ ଦୁଇଟା ତ୍ରିଭୁଜ କହିବା ଆମେ, ସେମାନଙ୍କର କ'ଣ କ୍ଷେତ୍ରଫଳର ଅନୁପାତ ବାହୁମାନଙ୍କର ବର୍ଗର ଅନୁପାତ ସହିତ ସମାନ। ତାହେଲେ ବର୍ଗର ଅନୁପାତ ମାନେ ଦେଖ, ଇଏ ହେଇଗଲା ଗୋଟେ ବାହୁ ABCର ବଡ଼ ତ୍ରିଭୁଜ ପାଇଁ, ତାହେଲେ ଆର କ୍ଷେତ୍ରଫଳ କେତେ ହେଇଯିବ? 25। ତାର ଅନୁପାତ କ'ଣ ହେଇଯିବ ନା ଇଏ ହେଇଗଲା AD, ADର 2, ତାହେଲେ ଇଏ ହେଇଯିବ କେତେ? 4 ହେଇଯିବ ଆର କ୍ଷେତ୍ରଫଳ। ତାହେଲେ ସେ କ'ଣ କହିଛି ନା ADର କ୍ଷେତ୍ରଫଳ ଆଉ DBCର ଟ୍ରାପିଜିୟମର କ୍ଷେତ୍ରଫଳ। ଇଏ ହେଇଗଲା ABC ତ୍ରିଭୁଜର କ୍ଷେତ୍ରଫଳ, ଠିକ୍ ଅଛି। ଇଏ ହେଇଗଲା ତୁମର କ'ଣ AD ତ୍ରିଭୁଜର କ୍ଷେତ୍ରଫଳ, ବୁଝିପାରିଲ କି ନାହିଁ? ତାହେଲେ ସେ ପଚାରିଛି କ'ଣ? ADର କ୍ଷେତ୍ରଫଳ ମାନେ ADର କ୍ଷେତ୍ରଫଳ ମାନେ କେତେ? 4 ବାଇ ଟ୍ରାପିଜିୟମର କ୍ଷେତ୍ରଫଳ। ଏଇ ଯେଉଁ ଟ୍ରାପିଜିୟମର କ୍ଷେତ୍ରଫଳ କହିଛି ନା, ଟ୍ରାପିଜିୟମର କ୍ଷେତ୍ରଫଳ କେମିତି ଜାଣିବା? ବଡ଼ ତ୍ରିଭୁଜରୁ ଯଦି ସାନ ତ୍ରିଭୁଜର କ୍ଷେତ୍ରଫଳ ଆମେ ମାଇନସ୍ କରିଦେବା, ଟ୍ରାପିଜିୟମର କ୍ଷେତ୍ରଫଳ ପଳାଇ ଆସିବ। ବଡ଼ ତ୍ରିଭୁଜର କେତେ ଆସିଲା? 25 ମାଇନସ୍ 4 କରିଦେବା ସାନ ତ୍ରିଭୁଜର କ୍ଷେତ୍ରଫଳ, ତାହେଲେ 4 ବାଇ 21 ଆସିବନି ଆନ୍ସର୍? ଆନ୍ସର୍ ହେଇଯିବ କେତେ? 4 ବାଇ 21। 25 ନମ୍ବରର ଆନ୍ସର୍ ହେବ 4 ବାଇ 21, ମାନେ ଏଟା। କ୍ଲିୟର? ତାପରେ ଯିବା ଆମେ 26 ନମ୍ବର କ୍ୱେଶ୍ଚିନ୍କୁ। ଦେଖ, 26 ନମ୍ବରରେ କ'ଣ ଦେଇଛି? ଟ୍ରାଙ୍ଗେଲ୍ ABCରେ AB ହେଉଛି 5 ସେମି, BC ହେଉଛି 7 ସେମି, CA ହେଉଛି 8 ସେମି। PQRରେ PQ ହେଉଛି 10, QR ହେଉଛି 14, PRଟା କେତେ ହେଲେ ABC ଆଉ PQR ସଦୃଶ ହେବେ? ସଦୃଶ ଯେତେବେଳେ ହେବେ କ'ଣ ହେବ କହିଲ ନା AB ଅନୁପାତ କ'ଣ ହେବ? PQ। AB ଅନୁପାତ PQ ଯେତିକି ହେବ, BC ଅନୁପାତ QR ସେତିକି ହେବ ଏବଂ CA ଅନୁପାତ PR ସେତିକି ହେବ। ତ AB by BC, AB by PQ କାଟିଦିଅ। AB by PQ କେତେ ହେବ କହିଲ? AB କେତେ ଅଛି? 5 ଅଛି, PQ ଅଛି 10, ତ ହାଫ୍ ହେଇଯିବ ଆର ଅନୁପାତ। ସେଭଳିଆ ଯଦି BC by QR କରିବ, ଦେଖ 7 ଅଛି, 14 ଅଛି, ତାହେଲେ ସେଇଟା ବି ହାଫ୍ ହେଇଯିବ। ତ ଏଇଟା ବି ହାଫ୍ ହେବାକୁ ପଡ଼ିବ। ତାହେଲେ CA 8 ଅଛି, ଆକୁ ଯଦି ଆମେ 2 ଗୁଣି ଦେବା କେତେ ଆସିବ? 16 ଆସିବ। ଆନ୍ସର୍ ହେଇଯିବ କେତେ? 16, ଅପସନ୍ ବି। ବୁଝାପଡ଼ିଲା? ନେକ୍ସଟ ଦେଖ 27 ନମ୍ବର କ୍ୱେଶ୍ଚିନ୍। ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 16:25 ଦେଇଛି, ହେଲେ ସେହି ତ୍ରିଭୁଜର ଦ୍ୱୟର ଅନୁରୂପ ବାହୁ ଯୋଡ଼ାର ଅନୁପାତ କେତେ ହେବ? ଅନୁରୂପ ବାହୁ ଏବେ କହିଥିଲି ମୁଁ ତୁମମାନଙ୍କୁ ଯେ ଦୁଇଟା ଅନୁରୂପ ତ୍ରିଭୁଜର କ'ଣ ହେବ? ବାହୁମାନଙ୍କର ବର୍ଗର ଅନୁପାତ ସହିତ କ୍ଷେତ୍ରଫଳର ଅନୁପାତ ସମାନ। ତ ଆର ବର୍ଗ ଅଲରେଡ଼ି କ୍ଷେତ୍ରଫଳ ଦେଇଛି ମାନେ ବର୍ଗ ହେଇଯାଇଛି, ତାର ବର୍ଗମୂଳ ଅନୁପାତ କାଟିଦେବା। ବର୍ଗମୂଳ କେତେ ହେବ? 16ର 4 ହେବ, 25ର 5 ହେବ। ତ 4 ବାଇ 5, 4:5 ହେବ। ଅପସନ୍ ବି କରେକ୍ଟ ଆନ୍ସର୍। ବୁଝାପଡ଼ିଲା? ନେକ୍ସଟ ଦେଖ 28 ନମ୍ବର କ୍ୱେଶ୍ଚିନ୍କୁ। 28 ନମ୍ବର କହୁଛି ଟ୍ରାଙ୍ଗେଲ୍ ABC ଅନୁରୂପ ଟ୍ରାଙ୍ଗେଲ୍ PQR। ତ ଟ୍ରାଙ୍ଗେଲ୍ ABC ପରିସୀମା ହେଉଛି 60, କ୍ଷେତ୍ରଫଳ ହେଉଛି 81। PQRର ପରିସୀମା ହେଉଛି 80, କ୍ଷେତ୍ରଫଳଟା ଆମକୁ ପଚାରିଛି। କ୍ଲିୟର? ତ ଦେଖ, ପରିସୀମାର ଅନୁପାତ ବାହୁମାନଙ୍କର ଅନୁପାତ ସହିତ ସମାନ। ତ ପରିସୀମାର ଅନୁପାତ କେତେ ଦେଇଛି? 60 ବାଇ ଆଉ ଗୋଟେ ଦେଇଛି 80। ତ ବାହୁମାନଙ୍କର ମାନେ କ'ଣ? AB by PQ। ତ ଏଇଟାକୁ ଯଦି କ୍ୟାନସେଲ୍ କରିବା ଆମେ, 2 ତିରିକି 6, 2 ଚଉକ 8, 3 ବାଇ 4। ଠିକ୍ ଅଛି, 3 ବାଇ 4 ଆସିଲା। ତାହେଲେ ଆମକୁ କ'ଣ ପଚାରିଛି ନା ଟ୍ରାଙ୍ଗେଲ୍ PQRର କ୍ଷେତ୍ରଫଳ ପଚାରିଛି। ଓକେ, ଦେଖ PQRର କ୍ଷେତ୍ରଫଳ କେମିତି କାଢ଼ିବା। PQRର କ୍ଷେତ୍ରଫଳ କାଢ଼ିବା ପାଇଁ ହେଲେ ଏଇଟା ଦେଖ, ଆମର ବାହୁମାନଙ୍କର ଅନୁପାତ ସିନା ପଳେଇ ଆସିଲା, ତାହେଲେ ଆମର କ୍ଷେତ୍ରଫଳ ମାନେ କ'ଣ ନା ବାହୁର ବର୍ଗାନୁପାତ। ଠିକ୍ ଅଛି, ବାହୁର ବର୍ଗାନୁପାତ ମାନେ ଆମେ କରିବା ଆକୁ ଆର ସ୍କୋୟାର କରିଦେବା, ଆର ସ୍କୋୟାର କରିଦେବା।
3 ତିରିକି କେତେ ଆସିବ? ମୁଁ ଏଇଟା ତୁମେ ମନେ ରଖିଲ, ମୁଁ ଆକୁ ଲିଭେଇ ଦେଉଛି। ଦେଖ, 3ର ସ୍କୋୟାର କେତେ ହେଇଯିବ? 9 ହେଇଯିବ। ଏବଂ 4ର ସ୍କୋୟାର କେତେ ହେଇଯିବ? 16 ହେଇଯିବ। ତ 9 ହେଲେ ଏଠି ଗୋଟେ ଆମକୁ ଦେଇଦେଇଛି 81, ତ 9ର କେତେ ଗୁଣ ହେଲେ 81 ହେବ? 9। ସେଇଭଳିଆ 16ର 9 ଗୁଣ ଆମକୁ କରିବାକୁ ପଡ଼ିବ, ତାହେଲେ ଯାଇକି ଏହାର କ୍ଷେତ୍ରଫଳ ଆସିବ। 16 16 9 କେତେ? 144। ଠିକ୍ ଅଛି। ତ 144 ହେଲେ ଇଏ ହେଇଗଲା ଆନ୍ସର୍ 144। ବୁଝା ପଡ଼ିଲା କି ନାହିଁ? ଦେଖ, 144 କେଉଁଠି ଅଛି? ଅପସନ୍ ଏରେ। 28ର ଅପସନ୍ ଏ ହେବ। 29 ନମ୍ବର ଦେଖ, ଟ୍ରାଙ୍ଗେଲ୍ ABC ଓ ଟ୍ରାଙ୍ଗେଲ୍ DF ମଧ୍ୟରେ ଏଙ୍ଗେଲ୍ ଏ ସମାନୁପାତି ଏଙ୍ଗେଲ୍ ଡି, ଏଙ୍ଗେଲ୍ ବି ସହିତ ଏଙ୍ଗେଲ୍ ଇ ସମାନ। ତାହେଲେ EB equal to 3 ଦେଇଛି, BC equal to 5 ଦେଇଛି, ଡିଟା 7.5 ହେଲେ EFଟା କେତେ ବୋଲି କହିଛି। ଠିକ୍ ଅଛି। ଦେଖ, ସେଇଭଳିଆ ଜିନିଷ, AB ଦେଇଛି, BC ଦେଇଛି, ଡି ଦେଇଛି, EF ଦେଇଛି। ସେମ୍ ଜିନିଷ କ'ଣ ହେବ? AB Bai କ'ଣ ହେବ? ଡି ଯେତିକି, AB Bai D ଯେତିକି ହେବ, ଆଉ ଗୋଟେ କ'ଣ ହେବ ତୁମର ଇଏଟା? ହଁ, BC Bai କ'ଣ DEF ସେତିକି ହେବ ନା? BC Bai EF ସେତିକି ହେବ। ତୁମେ ଏଠି ପକାଇ ଦିଅ, ଭ୍ୟାଲୁ ଆସିଯିବ। ଠିକ୍ ଅଛି। ଏବିଟା କେତେ ଦେଇଛି? ଏବିଟା ଦେଇଛି 3 ବାଇ କେତେ ହେଇଯିବ? 7.5 ଇକ୍ୱାଲ୍ ଟୁ BC ଦେଇଛି 5 ଇକ୍ୱାଲ୍ ବାଇ EF। ତ ତୁମର ଏଇଠି ପଳେଇ ଆସିବ ଆନ୍ସର୍। ବୁଝାପଡ଼ିଲା କି ନାହିଁ? ତ ଦେଖ, ଏଠି ତୁମେ ଆନ୍ସର୍ କରିଦିଅ, ହେଇଯିବ। ଆକୁ ଯଦି ମଲ୍ଟିପ୍ଲାଏ କରିଦେବ, ବଜ୍ର ଗୁଣନ କରିଦେବ, ତାହେଲେ କେତେ ଆସିବ? 12.5 ଆସିବ। ଠିକ୍ ଅଛି। କରିକି ଦେଖିନିଅ ତୁମେ, ଏଠି ଜାଗା ନାହିଁ। ତ 12 ପଏଣ୍ଟ ଆନ୍ସର୍ ହେବ ଅପସନ୍ ଏ। ଠିକ୍ ଅଛି। ନେକ୍ସଟ ଦେଖ, 30 ନମ୍ବର କ୍ୱେଶ୍ଚିନ୍। ଦତ୍ତଚିତ୍ରରେ BP angle ABCର ସମଦ୍ୱିଖଣ୍ଡକ। ଏଠି ଦେଖ, ABC, ABC ମାନେ ଆର ସମଦ୍ୱିଖଣ୍ଡ ହେଉଛି କିଏ? BP। ଠିକ୍ ଅଛି। AB 12 ସେମି, ଏଇଟା ହେଉଛି 12, BC ହେଉଛି 9, AP ହେଉଛି 8। AP ମାନେ ଏତିକି ଦେଇଛି 8। ତାହେଲେ ଏସିର ଦୈର୍ଘ୍ୟ କହିଛି, ଏ ଯେଉଁ ପୁରାଟା କେତେ ବୋଲି କହିଛି। ପୁରାଟା କେତେ କାଢ଼ିପାରିବନି? ଏବେ ଆମେ କରିଛନ୍ତି ବହୁତ ଥର ଯେ ଏଇଟା ସହିତ ଆର ଅନୁପାତ, ଏ ଦୁଇଟାର ଅନୁପାତ ସହିତ କିଏ ଏ ଦୁଇଟା ସମାନ ହେବ ନା କି? ସମାନ ହେଲେ କ'ଣ ହେବ? ଦେଖ, AB by BC ଯେତିକି, AB by BC ଯେତିକି, ମୁଁ ଲିଭେଇ ଦେଉଛି, AB by BC ଯେତିକି ହେବ, AP by CP ସେତିକି ହେବ। ତାହେଲେ କାହାର କାହାର ଭ୍ୟାଲୁ ଦତ୍ତ ଅଛି? AB ଆଉ BCର ଦତ୍ତ ଅଛି, APର ଦତ୍ତ ଅଛି। CPଟା କାଢ଼ିଦେବ, ବଜ୍ର ଗୁଣନ କରିକି ତୁମେ କାଢ଼ି ଦେଇପାରିବନି? ନିହାତି ଭାବେ କାଢ଼ି ଦେଇପାରିବ। ତ ଆନ୍ସର୍ ମୁଁ କହିଦେଉଛି, ଆନ୍ସର୍ ହେଇଯିବ 14, ଅପସନ୍ ଏ। ଠିକ୍ ଅଛି। CPଟା କାଢ଼ିଦେବ, CPଟା କାଢ଼ିଦେଲା ପରେ ଏଇଠୁ AP ଆଉ ପ୍ଲସ୍ CP କରିଦେଲେ ବାହାରି ପଡ଼ିବ ନା ନାହିଁ? ନେକ୍ସଟ ଦେଖ, 31 ନମ୍ବର। 31 ତ ଆମେ କରିସାରିଛନ୍ତି, ତ 31 ଆଉ କରିବାନି, ଏଇଟା ବୀଜଗଣିତରେ କରିଦେଇଛନ୍ତି। ଯଦି ଏଇଟା ବୁଝିପାରୁନ, ମୁଁ ଆଉଥରେ ଟିକେ କହିଦେଉଛି। ଦେଖ, ତୁମମାନଙ୍କୁ AB ଦେଇଦେଇଛି ଆମର, BC ଦେଇଦେଇଛି। ତାହେଲେ ମୁଁ କହିଥିଲି କ'ଣ? AB Bai BC ର ଅନୁପାତ ଯେତିକି ହେବ, ଏଇଟା କ'ଣ ଦେଇଛି ଦେଖ, AB Bai BCର ଅନୁପାତ ଯେତିକି ହେବ ଇକ୍ୱାଲ୍ ଟୁ AP by CP ସେତିକି ହେବ ନା କି? AP Bai CP ମଧ୍ୟ ସେତିକି ହେବ। AB by BC, AB ମାନେ କେତେ ଦେଇଛି? 12 ଦେଇଛି। BC କେତେ ଦେଇଛି ଆମର? AB 12 ଦେଲେ BC ଦେଲା ଆମର 9। ଠିକ୍ ଅଛି। ଇକ୍ୱାଲ୍ ଟୁ AP ଦେଇଦେଇଛି ଆମକୁ 8, CPଟା ପଚାରିଛି, ସରି, CPଟା ଦେଇନି କିଛି। AP ଦେଇଦେଇଛି 8, CPଟା କିଛି ଦେଇନି, ଆମକୁ AC ପଚାରିଛି ଟୋଟାଲଟା। ତାହେଲେ ଦେଖ, ଏଠୁ ଯଦି ମୁଁ କ୍ୟାନସେଲ୍ କରିବି କେତେ ହେବ? 3 ଚଉକୁ 3 ତିରିକି, ଏଠି 4 1 4 ଦୁଗୁଣ ହେଇଯିବ। ଠିକ୍ ଅଛି। ତ CP ହେଇଗଲା କେତେ ଏଠି? 3 ଦୁଗୁଣେ 6। ଦେଖ, ବଜ୍ର ଗୁଣନ କରିଦିଅ, CPଟା ଆସିଗଲା 6। ତାହେଲେ AP ହେଉଛି 8, CP ହେଉଛି 6, ଟୋଟାଲଟା କେତେ ହେଇଯିବ? 8 ପ୍ଲସ୍ 6 14, 14 ଆସିଲା କି ନାହିଁ? ବୁଝିପାରିଲ କି? ତ ଏଇଠି ଆମେ ଆଜିର ଭିଡ଼ିଓକୁ ରଖିବା। ନେକ୍ସଟ ଭିଡ଼ିଓରେ ଆମେ ଆଉ ଥରେ ଆଲୋଚନା କରିବା। ଆଉ ଯେତିକି ବଳକା ଜିନିଷ ରହିଯାଇଛି, ମୋ ମତରେ ଆଉ 12ଟି କି 13ଟି କୋଶ୍ଚିନ୍ ରହିଥିବ, ତାକୁ ଆମେ ଆଲୋଚନା କରିନେବା ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି। ତ ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିଥାଅ। ଧନ୍ୟବାଦ।